ପରୀକ୍ଷା ପେ ଚର୍ଚ୍ଚାର ସପ୍ତମ ସଂସ୍କରଣରେ ଦେଶବ୍ୟାପୀ ଛାତ୍ରଛାତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସିଧାସଳଖ ଆଲୋଚନା। ପ୍ରଧାନମନ୍ତ୍ରୀ କହିଲେ, ଜୀବନରେ ଚାପ ଆସିବ, ଏଥିପାଇଁ ନିଜକୁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ଓଡ଼ିଶା ଗସ୍ତରେ ଆସୁଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଏଆଇସିସି ଅଧ୍ୟକ୍ଷ ହେବା ପରେ ପ୍ରଥମ ଗସ୍ତ। ଭୁବନେଶ୍ୱରରେ କଂଗ୍ରେସର ଓଡ଼ିଶା ବଞ୍ଚାଅ ସମାବେଶରେ ଯୋଗଦେବେ। ହଜାର ହଜାର କର୍ମୀଙ୍କୁ ସମ୍ବୋଧନ କରିବା କାର୍ଯ୍ୟକ୍ରମ। ଲ୍ୟାଣ୍ଡ ଫର ଜବ୍ ମାମଲା ପଚରାଉଚରା ପାଇଁ ଇଡି ଅଫିସରେ ପହଞ୍ଚିଲେ ଲାଲୁ ପ୍ରସାଦ ଯାଦବ। ଜମି ବଦଳରେ ଚାକିରି ମାମଲାରେ ଲାଲୁ ଯାଦବଙ୍କୁ ଜେରା। ଲାଲୁଙ୍କ ପୁଅ ତେଜସ୍ୱୀଙ୍କୁ ଜାନୁଆରୀ 30ରେ ହାଜର ହେବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଦିଲ୍ଲୀର ୱାଜିରାବାଦ ସ୍ଥିତ ପୋଲିସ ଟ୍ରେନିଂ ସ୍କୁଲରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 200 ଚାରିଚକିଆ ଏବଂ 250ଟି ଦୁଇଚକିଆ ଗାଡ଼ି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପୋଲିସର ଘଟଣାସ୍ଥଳରେ ତଦନ୍ତ ଜାରି। କଟକ ଦରଖାପାଟଣା ପୂଜା ମଣ୍ଡପରୁ ଲକ୍ଷାଧିକ ଟଙ୍କାର ଅଳଙ୍କାର ଚୋରି। ବିଳମ୍ବିତ ରାତିରେ ତାଲା ଭାଙ୍ଗି ପଶିଥିଲେ ଲୁଟେରା। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ଭକ୍ତଙ୍କୁ ମିଳିବ ପରିକ୍ରମାର ଦିବ୍ୟ ଅନୁଭୂତି। ଆଜି 5 ଜିଲ୍ଲାରୁ ଆସୁଛନ୍ତି 10,000 ଭକ୍ତ। ଫେବୃଆରୀ 22 ଯାଏଁ 8,500ରୁ ଅଧିକ ପଞ୍ଚାୟତରୁ ଆସିବେ ପ୍ରାୟ 2 ଲକ୍ଷ ଭକ୍ତ। ବ୍ୟବସ୍ଥା କରିଛି ଜିଲ୍ଲା ଏବଂ ଶ୍ରୀମନ୍ଦିର ପ୍ରଶାସନ।